ଦେଖନ୍ତୁ, ତପସ୍ୱିନୀ ଯେଉଁ ଦୀର୍ଘ ଦିନ ଧରିକି ଯେଉଁ ଆଇନଗତ ଲଢ଼େଇ କରିଥିଲା, ଆଜି ମାନ୍ୟବର ଜିଲ୍ଲା ଜଜଙ୍କ କୋର୍ଟରୁ ସେ ଉଚିତ ନ୍ୟାୟ ପାଇଛି। କାରଣ ଆଇନରେ ଯେଉଁ ବ୍ୟବସ୍ଥା ଥିଲା, ରାୟ ହେଲା ଯେ ତପସ୍ୱିନୀ ତାର ଯେଉଁଠି ବିବାହିତ ତା ସ୍ୱାମୀ ଘରେ ରହିବେ ଏବଂ ତାଙ୍କ ସ୍ୱାମୀ ପ୍ରତ୍ୟେକ ମାସର 10 ତାରିଖ ପୂର୍ବରୁ ତାଙ୍କୁ 17,000 ଟଙ୍କା ମାସିକ ଭତ୍ତା ଦେବେ ସେ ଚଳିବା ପାଇଁ। ଏଇ ଯେଉଁ ମିସକେସ୍ ସରିବା ଯାଏ ତପସ୍ୱିନୀ ତାଙ୍କ ଘରେ ରହିବେ ଏବଂ ତାଙ୍କ ସ୍ୱାମୀ ତାଙ୍କୁ 17,000 ଟଙ୍କା ଦେବେ। ଉଭୟ ପକ୍ଷ, ତପସ୍ୱିନୀ କିମ୍ବା ତାଙ୍କ ସ୍ୱାମୀ କିମ୍ବା ଉଭୟ ପକ୍ଷଙ୍କ ପରିବାର, କେହି କାହା ବିରୁଦ୍ଧରେ କୌଣସି ଜିନିଷ ଆକ୍ଷେପ ପ୍ରତ୍ୟାକ୍ଷେପ କରିବେ ନାହିଁ, କୌଣସି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ ନାହିଁ। ଏହା ସ୍ପଷ୍ଟ ନିର୍ଦ୍ଦେଶ ଅଛି ଜିଲ୍ଲା ଜଜଙ୍କ ଆଦେଶରେ।
କେବେଠୁ ରହିବେ?
ଆଜିଠାରୁ, ଯେଉଁ ଦିନଠୁ ଏ ଅର୍ଡ଼ର ହେଲା, ଏ ଅର୍ଡ଼ର ଆଜିଠାରୁ ହିଁ କାର୍ଯ୍ୟକାରୀ ହେବ।
ତପସ୍ୱିନୀ ପାଖରୁ କ'ଣ ଇଏ କରାଇଲା, ପିଟିସନ୍ ଫାଇଲ୍ କରାଇଲା?
ତପସ୍ୱିନୀ ଯେହେତୁ ତଳ କୋର୍ଟ ଉଚିତ ରାୟ ଦେଇନାହାନ୍ତି, ତା ବିରୁଦ୍ଧରେ ଆମେ ଆସିଥିଲୁ, ଉପର କୋର୍ଟରେ ଆବେଦନ କରିଥିଲୁ। ଅପିଲ କରିବାର ଉଦ୍ଦେଶ୍ୟ ହେଲା ଯେ ତପସ୍ୱିନୀକୁ ଯେଉଁ ଆଇନଗତ ଅଧିକାର ଅଛି, ସେ ଅଧିକାର ତଳ କୋର୍ଟ ତାଙ୍କୁ ଦେଇନଥିଲେ। ତେଣୁ ତଳ କୋର୍ଟର ଯେଉଁ ଅର୍ଡ଼ରକୁ ଉପର କୋର୍ଟ ତାକୁ ସେଟ୍ ଆସାଇଡ଼୍ କଲେ, ମାନେ ସେ ଅର୍ଡ଼ର ଗ୍ରହଣଯୋଗ୍ୟ ନାହିଁ ବୋଲି କରିକିରି ଉପର କୋର୍ଟ ଏ ଅର୍ଡ଼ର କରିଛନ୍ତି। ଏ ଅର୍ଡ଼ରର କପି ପୋଲିସ ବିଭାଗକୁ ଯିବ, superintendent police, sub collector, collector ଏବଂ ପ୍ରୋଟେକ୍ସନ୍ ଅଫିସରଙ୍କ ପାଖକୁ ଯିବ। ତତ୍ସଙ୍ଗେ ସଙ୍ଗେ ବୈଦ୍ୟନାଥପୁର ଆଇଆଇସିଙ୍କ ପାଖକୁ ଯିବ, ଏ ଅର୍ଡ଼ରକୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ।